ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୁଇଟି ପଣ୍ଡା ଫ୍ୟାମିଲି, ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି। ଆଉ ସେଇ ରେସିପିଟି କ'ଣ, ଚାଲନ୍ତୁ ଦେଖିବା ଭିଡ଼ିଓରେ।
ଏଇ ରେସିପିଟି ହେଲା ସମ୍ପୂର୍ଣ୍ଣ ନୂଆ ରେସିପି। ତ ଏଇ ରେସିପିଟି ମୁଁ କେଉଁଥିରେ କରିଛି ଆଉ କେମିତି କରିଛି, ସେଇଟା ତ ଆପଣମାନେ ଭିଡ଼ିଓ ଦେଖିଲେ ନିଶ୍ଚିନ୍ତ ଜାଣିପାରିବେ। ଭିଡ଼ିଓରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ବୁଝିଯିବେ। ତ ଚାଲନ୍ତୁ ଯିବା ଦେଖିବା।
ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ, ଏଠି ମୁଁ ନେଇଯାଇଛି କିଛି ବୋଇତାଳୁ ପତ୍ର। ଏତିକି ବୋଇତାଳୁ ପତ୍ର ନେଇଛି ଆଉ ଆକୁ ଭଲ ଭାବରେ ଧୋଇକି ପରିଷ୍କାର କରିକିରି 2ରୁ 3 ଥର ଭାବରେ ଆକୁ ଧୋଇକି ପୁରା ଭଲ ଭାବରେ ପରିଷ୍କାର କରିକି ନେଇଯାଇଛି। ତ ବର୍ତ୍ତମାନ ତା ପାଇଁ ମୁଁ ନେଇଛି ଗୋଟେ ବାଇଗଣ। ତ ଏତିକି ଗୋଟିଏ ବାଇଗଣ ମୁଁ ନେଇଛି। ଆପଣ ଚାହିଁଲେ ଅଧିକ ବି କରିପାରିବେ। ତ ମୁଁ ଗୋଟେ କରିବି। ତ ଗୋଟେ ବାଇଗଣରେ ଆଉ ଏତିକି ପତ୍ର ନେଇଛି। ତ ଏଇଟା ହେଉଛି ନୂଆ ରେସିପି, ସମ୍ପୂର୍ଣ୍ଣ ଭାବରେ ନୂଆ ରେସିପି। ତ ଏଇ ରେସିପିଟି ଚାଲନ୍ତୁ ଦେଖିବା କେମିତି ମୁଁ ଏଇ ରେସିପିଟି କରିମି। ତ ଏକଦମ ଆପଣଙ୍କ ପାଇଁ ପୁରା ସମ୍ପୂର୍ଣ୍ଣ ନୂଆ ରେସିପି। ତ ଚାଲନ୍ତୁ, ଏଇ ରେସିପିଟି କରିବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ବର୍ତ୍ତମାନ ଆମେ ଏଇଥିରେ କରିବା ନୂଆ ରେସିପି। ତ ଚାଲନ୍ତୁ ଯିବା ଦେଖିବା। ତ ଏଠି ମୁଁ ପ୍ରଥମେ ନେଇଯାଇଛି ଆମର ଗ୍ରାଇଣ୍ଡିଙ୍ଗ ଜାର୍। ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଦେଇଦେବା ଏଠି ଗୋଟେ ଚାମଚ ସୋରିଷ। ୟାକୁ ଆମେ ଆଗେ ପ୍ରଥମେ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ତାପରେ ଏଠି ଆମେ ଦେଇଦେବା ଆମର ଯେତିକି ଆପଣଙ୍କର ମାନଙ୍କର ରାଗ ଆବଶ୍ୟକ, ତ ସେଇ ହିସାବରେ ଆପଣମାନେ ଲଙ୍କା ପକାଇ ପାରିବେ। ତ ଏଠି ମୁଁ ତିନୋଟି ଲଙ୍କା ଦେଇଦେଉଛି। ତ ଆକୁ ଆମେ ପ୍ରଥମେ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଶୁଖିଲା ଗ୍ରାଇଣ୍ଡିଙ୍ଗ କରିଦେଲେ ପ୍ରଥମେ, ତ ତାପରେ ଆମେ ଆପଣମାନଙ୍କୁ ଦେଖାଉଛି। ତ ଆକୁ ଶୁଖିଲା, ଦେଖନ୍ତୁ, ଶୁଖିଲା ଗ୍ରାଇଣ୍ଡିଙ୍ଗ କରିଦେଲେ ସୋରିଷଟାକୁ, ତାପରେ ପାଣି ଦେଇକି ବାଟିଲେ ଆଉ ଆମର ସୋରିଷଟା ଖଦ ଖଦର ରହିବନି, ପୁରା ମିଶ ହେଇକି ହେବ। ତ ଦେଖନ୍ତୁ, ଏଠି କେତେ ପ୍ଲେନ୍ ହେଇଯାଇଛି। ତ ତାପରେ ଆମେ ଆକୁ ଆଉ ଥରେ ପାଣି ଦେଇକି ବାଟିଦେଲେ ପୁରା ଆମର ମସଲାଟି, ସୋରିଷ ବଟା ମସଲାଟି ପୁରା ପ୍ଲେନ୍ ହେବ। ତ ଏଥିରେ ଆମେ ଦେଇଦେବା ଖଣ୍ଡେ ଅଦା। ଦେଖନ୍ତୁ, ଏତିକି ବଡ଼ ସାଇଜ୍ର ଖଣ୍ଡେ ଅଦା, ଆକୁ କାଟିକି ଛୋଟ ଛୋଟ କରିକି ଦେବା। ତ ଏଠି ବର୍ତ୍ତମାନ ମୁଁ ନେଇଯାଇଛି 5 ପାଖୁଡ଼ା ରସୁଣ। ତ ଆକୁ ଆମେ ଆଉ ଥରେ ତା ଦେହରେ ଟିକେ ପାଣି ଦେଇଦେବା। ଏଠି ସେଇ ଅଦାଟିକୁ ଛୋଟ ଛୋଟ କରିକି କାଟି ନେଲି। ଆଉ ଏଠି ଆମେ ଅଳ୍ପ କିଛି ପାଣି ଦେଇଦେବା। ଦେଖନ୍ତୁ, ଏତିକି ପାଣି ଦେଇଦେବା। ତାପରେ ଆମେ ଆକୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ମୁଁ ଆକୁ ପାଣି ଦେଇକି ବାଟି ଆଣିଲା ପରେ ଦେଖନ୍ତୁ, ଆମର ମସଲାଟି କେତେ ଚିକଣ ହେଇଯାଇଛି। ତ ସୋରିଷର ଯେଉଁ ଖଣ୍ଡ ଖଣ୍ଡ ରହେ, ଏଥିରେ କିଛି ବି ରହିନି। ତ ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ଏବେ ନେକ୍ସଟ ପ୍ରୋସେସ୍ କରିବା। ଏଠି ଆମେ ବୋଇତାଳୁ ପତ୍ରକୁ ଯେଉଁ ଧୋଇକି ରଖିଥିଲେ, ବର୍ତ୍ତମାନ ତାକୁ ଆମେ ଏମିତି ଆଂଶୁ ବାହାର କରିନେବା। ଦେଖନ୍ତୁ, ଏଇଭଳି ଭାବରେ ତାର ଆଂଶୁକୁ ବାହାର କରିଦେବା। ଏଇଭଳି ଭାବରେ ସବୁ ତାର ଆଂଶୁକୁ ବାହାର କରିଦେଇକି ରଖିନେବା। ଏଠି ବର୍ତ୍ତମାନ ଦେଖନ୍ତୁ, ଆମର ଏତିକି ଏଇ ପତ୍ରରୁ ଆଂଶୁ ବାହାରିଲା। ତ ଏଠି ପତ୍ରକୁ ମୁଁ ପୁରା ଭଲ ଭାବରେ ସଫା କରିକି ରଖିଦେଇଛି। ତ ତାପରେ ନେକ୍ସଟ ପ୍ରୋସେସ୍ କରିବା ଚାଲନ୍ତୁ। ତ ଏଠି ବର୍ତ୍ତମାନ ଆମେ କ'ଣ କରିବା ନା, ଏଇ ବାଇଗଣଟିକୁ ଆମେ କାଟିବା। ତ କେମିତି କାଟିବା, ତ ସେଟା ମୁଁ ଆପଣମାନଙ୍କୁ ଦେଖାଉଛି, ଭିଡ଼ିଓ ଦେଖୁଥାନ୍ତୁ। ପ୍ରଥମେ ଆମେ କ'ଣ କରିବା ନା, ତାର ଏଇ ମୁଣ୍ଡିଟାକୁ ବାହାର କରିନେବା। ଦେଖନ୍ତୁ, ତାର ମୁଣ୍ଡିଟାକୁ ମୁଁ ବାହାର କରିନେଇଛି। ତ ତାକୁ ଆମେ କେଉଁ ଭଳିଆ ସେପ୍ରେ କାଟିବା, ମୁଁ ସେଟା ଆପଣମାନଙ୍କୁ ଦେଖାଉଛି। ତାକୁ ଦେଖନ୍ତୁ, ଏଇଭଳିଆ ଆମେ କାଟି ନେବା। ପତଳା ପତଳା କରିକିରି ଆମେ ଏଇ ସାଇଜ୍ର ତାକୁ କାଟି ନେବା। ଏଇଭଳି ସାଇଜ୍ର କାଟି ନେବା। ଏଠି ଦେଖନ୍ତୁ, ମୁଁ ବାଇଗଣକୁ ଏଇଭଳି ଭାବରେ କାଟି ନେଇଛି। ଦେଖନ୍ତୁ, ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ, ଏଇ ସାଇଜ୍ର ଆମେ ବାଇଗଣ କାଟି ନେବା। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ପ୍ରୋସେସ୍। ଏଠି ଦେଖନ୍ତୁ, ମୁଁ କଡ଼େଇକି ଭଲ ଭାବରେ ପରିଷ୍କାର କରିକି ଧୋଇ ଆଣିକି କଡ଼େଇଟିକି ଆମର ଗ୍ୟାସ୍ ଲଗେଇକି ବସେଇଦେଲି। ତ ଗୋଟେ କଥା ସାଙ୍ଗମାନେ ମୁଁ କହିବାକୁ ଚାହୁଁଛି, ଦେଖନ୍ତୁ, ଏଇ କଡ଼େଇଟି ମୋର ଏଇଭଳି ତେଲ ପିଇ ପିଇକି ପୁରା କଳା ହେଇଛି। କିଛି ଲୋକ କୁହନ୍ତି ଯେ ଆପଣଙ୍କ କଡ଼େଇ ବହୁତ ପରିଷ୍କାର ଅଛି, ଆପଣ ବୋଧେ ସଫା କରୁନାହାନ୍ତି। କିନ୍ତୁ ସେ କଥା ନୁହଁ। ଦେଖନ୍ତୁ, କଡ଼େଇ ଅପରିଷ୍କାର କିଛି ବି ନାହିଁ। କଡ଼େଇଟି ମୋର ଏମିତି କଳା। ଇଏ ହେଉଛି ଆମର ବେଶୀ ଛଣାଛଣି ଆଉ ବେଶୀ ଚୁଲିରେ ବସେ କାରବାର କରାଯାଏ, ସେଥିପାଇଁ ଏଇଟା ଆମର ତେଲ ପିଇ ପିଇକି ପୁରା କଳା ହେଇଯାଇଛି ଚାରି ସାଇଡ଼୍ ଯାକ। ତାକୁ ଯେତେ ଘଷିଲେ ମାଜିଲେ ବି ସେ ଛାଡ଼େନି। ତ ଏଇଟାକୁ ଦେଖିକି ସମସ୍ତେ ପ୍ରାୟ ଲୋକ କୁହନ୍ତି କଡ଼େଇ ତମର ଅପରିଷ୍କାର ହେଇଛି। ତ ଦେଖନ୍ତୁ, ମୁଁ ପରିଷ୍କାର କରି ଧୋଇ ଆଣିଲି। ତ ଏବେ ଆମର କଡ଼େଇ ତାତିଗଲାଣି। ଚାଲନ୍ତୁ ଏଥିରେ ଆମେ ନେକ୍ସଟ ପ୍ରୋସେସ୍ କରିବା। ତ ଏଠି କଡ଼େଇଟି ଆମର ତାତିଗଲାଣି। ଆ ଦେହରେ ଆମେ ଅଳ୍ପ କିଛି ତେଲ ଦେଇଦେବା। ଅଳ୍ପ ଗୋଟେ ଚାମଚ ତେଲ ଦେଇଦେବା। ତେଲଟି ଟିକେ ତାତିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତାପରେ ଆମେ ସେଥିରେ ପକାଇଦେବା କିଛି ଫୁଟଣ, ଅଳ୍ପ କିଛି ଫୁଟଣ ପକାଇଦେବା। ତ ଏଠି ଆମର ଦେଖନ୍ତୁ, ଫୁଟଣଟି ଆମର ଫୁଟିବାକୁ ଲାଗିଲାଣି। ତ ଏଇଟା ସମ୍ପୂର୍ଣ୍ଣ ଫୁଟଣଟି ଫୁଟିଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଆମର ଫୁଟଣଟି ଭଲ ଭାବରେ ଫୁଟିଗଲାଣି। ବର୍ତ୍ତମାନ ଆମେ ସେଥିରେ ପକାଇଦେବା ଆମର ବାଟିକି ରଖିଥିବା ମସଲାକୁ। ଏଠି ଦେଖନ୍ତୁ, ଆମର ମସଲାଟି ଟିକେ ହେଇଗଲା ପରେ, ମସଲାଟି ସବୁ ଯାକ ପକାଇ ସାରିଲା ପରେ ଏଠି ମୁଁ ପକାଇ ଦେଉଛି ଆମର କିଛି ଲଙ୍କାଗୁଣ୍ଡ। ତାପରେ ଏଥିରେ ମୁଁ ପକାଇ ଦେଉଛି କିଛି ହଳଦୀ ଗୁଣ୍ଡ। ତାପରେ ଏଥିରେ ମୁଁ ପକାଇ ଦେଉଛି କିଛି ଆମର କରି ମସଲା। ତାପରେ ଏଥିରେ ଆମେ ପକାଇଦେବା ଆମର ସ୍ୱାଦ ଅନୁସାରେ ଲୁଣ, ଆମର ମସଲା ମାନିଆ ଲୁଣ ଏଠି ପକାଇଦେବା। ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା ଆଉ ମସଲାଟାକୁ ଭଲ ଭାବରେ ହେବାକୁ ଟିକେ ସମୟ ଦେବା। ଏଠି ଦେଖନ୍ତୁ, ଆମର ମସଲାଟି ହେଇଗଲାଣି। ଆମେ ବର୍ତ୍ତମାନ ଆକୁ ଏତିକି କଷିବା, ଆଉ ବେଶୀ ଭାଜିବାନି। ତାକୁ ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ତ ବର୍ତ୍ତମାନ ଆକୁ ଆମେ କାଢ଼ିଦେବା, ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ତାପରେ ନେକ୍ସଟ ପ୍ରୋସେସ୍ ଦେଖିବା ଚାଲନ୍ତୁ। ତେବେ ବର୍ତ୍ତମାନ କ'ଣ କରିବା ନା, ଆମର ଯେଉଁ ଏଇ ପ୍ରଥମେ ଆମେ ଯେଉଁ ଛୋଟ ଛୋଟ ପତ୍ରକୁ ଆମେ ନେଇଯିବା। ଏଇ ଛୋଟିଆ ଛୋଟିଆ ପତ୍ରକୁ ଆଗେ ବାଛି ନେବା। ତ ଏଇ ଛୋଟିଆ ପତ୍ରରେ ଦେଖନ୍ତୁ, ମୁଁ ଆଗେ କ'ଣ କରିବି ନା, ଗୋଟେ ବାଇଗଣ ନେବି। ଏଇ ବାଇଗଣରେ ଆମର ଏଇ ଯେଉଁ ମସଲାକୁ ମୁଁ ଭଲ ଭାବରେ ଆକୁ ଆ ଦେହରେ ଲଗେଇଦେବି।
ଦେଖନ୍ତୁ, ଆକୁ ଏଇଭଳି ଗୋଟେ ପଟ ଲଗେଇଦେଲି। ତ ଆକୁ ମୁଁ ଏଇ ପତର ଦେହରେ ରଖିଦେବି। ତ ପୁଣି ଆଉ ଆର ପଟଟିରେ ସେମିତି ମସଲା ମୁଁ ତାକୁ ଭଲ ଭାବରେ ଦେଇଦେବି, ଚାରିଆଡ଼କୁ ଲଗେଇକି ଦେଇଦେବି। ଏମିତି ମୁଁ ମସଲାକୁ ଦେଇଦେବି ଆଉ ତାକୁ ଏମିତି ଫୋଲ୍ଡ କରିନେବି। ତ ଏଇଟା ଛୋଟ ପତରଟା, ତା ଦେହରେ ମୁଁ ଆଉ ଗୋଟେ ବଡ଼ ପତରଟେ ଦେଇଦେବି। ଦେଖନ୍ତୁ, ଏଇଭଳି ଭାବରେ ଦେଇଦେବା। ତାକୁ ମୁଁ ଏଇଭଳି ଭାବରେ ଦେଇନେଲି। ତ ଆକୁ ମୁଁ ଏଠି ସାଇଜ୍ କରିକି ଏଠି ଆମେ ଏମିତି ଏଇଟା ଯେଉଁ ଆମେ ରଖିଥିଲେ, ଏଇଟା ଯୋଡ଼ିଛନ୍ତି, ତ ଏଇଟାକୁ ଆମେ ଏମିତି ଓଲଟେଇକି ରଖିନେବା। ତ ସବୁଗୁଡ଼ାକୁ ମୁଁ ଏଇଭଳିଆ କଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଲଗେଇବୁ ଲଗେଇବୁ, ସରି ସରି, ତ ମୁଁ ଏଠି ଭୁଲି ଯାଇଥିଲି, ତ ଆଉ ଥରେ ପତ୍ର ଖୋଲିବାକୁ ପଡ଼ୁଛି। ମୁଁ ଏଠି ଗୋଟେ ବାଇଗଣ ଦେଇଦେଇଥିଲି। ତ ଏଠି ଗୋଟେ ମସଲା ଦେଇ ସାରିଲା ପରେ ଗୋଟେ ବାଇଗଣ ଉପରେ ଗୋଟେ ବାଇଗଣ ଏମିତି ରହିବ। ତ ଏଠି ମୁଁ ଭୁଲି ଯାଇଥିଲି ଯେହେତୁ, ମୁଁ ଆପଣମାନଙ୍କୁ ଆଉ ଥରେ ସେଟା ଖୋଲିକି ଆଉ ଥରେ ଦେଖାଉଛି। ତ ଆଉ ଥରେ ଏଥିରେ ବାନ୍ଧିକି ଦେଖାଉଛି, ଦେଖନ୍ତୁ। ତ ମୁଁ ଫାଳ ବାଇଗଣଟା ପକେଇଥିଲି, କିନ୍ତୁ ଫାଳେ ବାଇଗଣ ଦେହରେ ଆଉ ଗୋଟେ ବାଇଗଣ ଯୋଡ଼ା ହେଇକିରି ରହିବ। ତ ସେଇଟା ମୁଁ ଭୁଲି ଯାଇଥିଲି। ତ ଏଠି ସେଇଥିପାଇଁ ମୋତେ ସବୁ ଯାକ ଆଉ ଥରେ ଖୋଲିବାକୁ ପଡ଼ିଲା। ତ ସେଇଟା ମୁଁ ଆଉ ଥରେ ଆପଣମାନଙ୍କୁ ଖୋଲିକି ଦେଖାଉଛି। ମୁଁ ଏଠି ଭୁଲି ଯାଇଥିଲି, ଯେହେତୁ ଭୁଲି ଯାଇଥିଲି। ତ ଏଠି ଆଉ ଗୋଟେ ବାଇଗଣ ଉପରେ ଏଟା ଆଉ ଗୋଟେ ବାଇଗଣ ଏମିତି ରହିବ। ତ ତାପରେ ଏଟାକୁ ଆମେ ଏମିତି ବନ୍ଦ କରିଦେବା। ତାପରେ ଆଉ ଗୋଟେ ପତ୍ରରେ ଆମେ ତାକୁ ଏଇଭଳିଆ ରଖିଦେବା। ତ ଦେଖନ୍ତୁ, ଏଠି ମୋର ସମ୍ପୂର୍ଣ୍ଣ ଭାବରେ ଏତିକି ହେଇଗଲା। ତ ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍ କରିବା। ତ ଏଇଟା ମୁଁ ଭୁଲି ଯାଇଥିଲି, ଗୋଟେ ଫାଳ ବାଇଗଣରେ ମସଲା ଦେଇକି ତାପରେ ଆଉ ଗୋଟେ ବାଇଗଣ ଥୋଇକି ତାପରେ ଆମେ ପତ୍ରରେ ଗୁଡ଼େଇବା ପାଇଁ ଏଇଟା ମୁଁ ଭୁଲି ଯାଇଥିଲି। ତ କରିକି ଆପଣମାନଙ୍କୁ ଦେଖେଇଲି। ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ନେକ୍ସଟ ପ୍ରୋସେସ୍ କରିବା। ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ କଡ଼େଇରେ ମୁଁ ମସଲା କଷିଥିଲି, ତ ସେଇ କଡ଼େଇଟି ବର୍ତ୍ତମାନ ମୁଁ ଏଠି ବସେଇ ନେଲି। ତ ଗ୍ୟାସ୍ ଉପରେ, ତ ଗ୍ୟାସ୍ ଲଗେଇଦେବା। ତାକୁ ଆମେ ଟିକେ ତାତିଲା ପରେ ଆମେ ତା ଦେହରେ ତେଲ ପକାଇବା। ତ ଏଠି ଦେଖନ୍ତୁ, କଡ଼େଇଟି ଆମର ତାତି ଆସିଲାଣି। ତ ଏଥିରେ ଆମେ ପକାଇଦେବା ଏଥିରେ କିଛି ତେଲ, ଗୋଟେ ଚାମଚ ଭଳିଆ ଆମେ ତେଲ ପକାଇ ନେବା। ତ ତେଲଟାକୁ ଟିକେ ଆମେ ଭଲକି ତାତିବା ପାଇଁ ଛାଡ଼ିବା। ତ ଏଠି ଦେଖନ୍ତୁ, ଆମର ତେଲଟି ତାତିଗଲାଣି। ତାକୁ ଆମେ ଏମିତି ଧୀରେ ଧୀରେ କରିକି ପକାଇବା। ଯେଉଁ ପଟଟା ଆମେ ଛନ୍ଦିଛନ୍ତି, ଏଇ ଯେଉଁ ଛନ୍ଦା ପଟଟାକୁ ଆମେ ଆଗେ ତଳକୁ ଦେବା। ଏଇଭଳି ଭାବରେ ଆମେ ପକାଇବା। ଛନ୍ଦା ପଟଟାକୁ ତଳକୁ ଦେଲେ ଆମର ଛନ୍ଦାଟା ଆଉ ଖସିବନି, ସେ ତା ଦେହରେ ସେଟ୍ ହେଇଯିବ। ତ ତାକୁ ଆମେ ଏମିତି ସବୁ ପକାଇଦେବା। ଆଞ୍ଚ ସବୁବେଳେ ଧିମା ରଖିବା, ପୁରା ଫୁଲ୍ ଆଞ୍ଚ ଦେବେନି, ଯେମିତିକି ଆମର ଏଇଟା ପୋଡ଼ିଯିବ। ତ ବର୍ତ୍ତମାନ ଆମେ ତିନିଟା ପକାଇବା, ପରେ ଏଟାକୁ ପକାଇବା। ଏଠି ଆମ କଡ଼େଇରେ ଆଉ ଜାଗା ଧରୁନି, ତ ଆମେ ଏତିକି ପକାଇଥିବା। ତ ଏଇଟା ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଠି ଚାଲନ୍ତୁ ଦେଖିବା ଆମର ଆର ପଟଟି ହେଇଛି ନା ନାହିଁ। ଆମେ ଟିକେ ତାକୁ ଓଲଟେଇକି ଦେଖିବା। ତାକୁ ଓଲଟେଇକି ଆମେ ସେପଟ ଏପଟ କରିଦେବା। ତ ବର୍ତ୍ତମାନ ଦେଖନ୍ତୁ, ଆମର ହେଇନି, ତଥାପି ଆମେ ତାକୁ ଓଲଟେଇ ଦେବା। ଆଉ ଟିକେ ଟିକେ ହେବ। ତ ଦୁଇ ସାଇଡ଼୍ ଯାକ ଆମେ ଭଲ ଭାବରେ ଓଲଟେଇ ନେବା। ଦେଖନ୍ତୁ, ଏଠି ଆମର ଯେଉଁ ଛନ୍ଦି ଥିଲେ ସେ ପୁରା ସେଟ୍ ହେଇଯାଇଛି। ତ ତାକୁ ଏମିତି ଆମେ ଓଲଟେଇ ନେବା। ତ ଇଏ ଆହୁରି ଟିକେ ହେବ। ଆଞ୍ଚ ସବୁବେଳେ ଲୋ ରଖିଥିବେ। ଯେତେବେଳେ ପତର ଆମର ଉପରୁ ପୁରା ସିଝିଯିବ, ତାପରେ ଆମେ ପଛରେ ଟିକେ ଆଞ୍ଚ ଦେଇକି ୟାକୁ ଲାଲ ଲାଲ କରିଦେବା। ଏଠି ଦେଖନ୍ତୁ, ପତରଟି ଆମର ଭଲ ଭାବରେ ସିଝିଗଲାଣି। ତ ଏଠି ଆମେ ଆଞ୍ଚ ଟିକେ ଦେଇଦେବା ଆଉ ତାକୁ ଟିକେ କଡ଼ା କଡ଼ା କରିକିରି ଭାଜିବା, ଲାଲ ଲାଲ କରିକିରି। ଯେମିତି ଲାଲ ଲାଲ ହେବ, ତ ସେଭଳିଆ ଭାଜିବା। ତ ତାକୁ ଆମେ ଟିକେ ଆଞ୍ଚ ବଢ଼େଇଦେବା। ପତରଟି ଆମର ସିଝିଗଲାଣି, ତ କେବଳ ତାକୁ ଲାଲ ଲାଲ କରିବା ପାଇଁ ଟିକେ ସମୟ ଛାଡ଼ିବା। ଏଠି ଦେଖନ୍ତୁ, ଆମର ଗୋଟେ ପଟ ପୁରା ଲାଲ ଲାଲ ହେଇଗଲାଣି। ତ ଆର ପଟଟାକୁ ଆମେ ଏମିତି ଓଲଟେଇ ନେବା। ଗୋଟେ ପଟ ଆମର ବଢ଼ିଆ ଭାବରେ ହେଇଗଲାଣି। ତ ଆର ପଟଟାକୁ ଆଉ ଟିକେ ସମୟ ପରେ ଆମେ ଆକୁ ବାହାର କରିନେବା। ତାପରେ ଏଠି ଦେଖନ୍ତୁ, ଆମର ହେଇଗଲାଣି। ବର୍ତ୍ତମାନ ମୁଁ ଆକୁ ବାହାର କରିନେଉଛି। ତ ସେହିପରି ଆମର ଆଉ ଗୋଟେ ଥିଲା, ତ ଆକୁ ଆମେ ଆଉ ଟିକେ ତେଲ ଦେଇଦେବା। ଅଳ୍ପ ଟିକେ ତେଲ ଦେଇକି ଆମେ ବି ତାକୁ ତା ଦେହରେ ଛାଡ଼ିଦେବା। ଏଇଟା ବର୍ତ୍ତମାନ ଦେଖନ୍ତୁ, ଆମେ ତାକୁ ଓଲଟ ପାଲଟ କରିଦେବା। ଦେଖନ୍ତୁ, ଏଠି ଗୋଟେ ପଟ ହେଇଗଲାଣି। ତ ଆଉ ଗୋଟେ ପଟ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଠି ବର୍ତ୍ତମାନ ଇଏ ହେଇଗଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ତାକୁ ଆମେ କାଢ଼ି ନେବା। ଦେଖନ୍ତୁ, ଆଜିର ରେସିପିଟି କେତେ ସୁନ୍ଦର ହେଇଛି। ତ ଆପଣମାନେ ଏହିପରି ଭାବରେ ଖାଇପାରିବେ। ବହୁତ ଗରମ ହେଇଛି, ତ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ଆପଣମାନେ ଖାଇପାରିବେ। ବହୁତ ଟେଷ୍ଟ ଲାଗୁଛି। ଥରେ ଆପଣମାନେ କରିକି ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ନୂଆ କରି ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହିଲି।